ରାଜ୍ୟସ୍ତରୀୟ ଗୋଟେ ରିଆଲିଟି ଶୋର ୱିନର, ଦେନ୍ କାମ ନ ପାଇଲା ପରେ ବହୁତ ସଂଘର୍ଷ ପରେ ହଁ କିଛିଟା କାମ ମିଳୁଛି। ବାହାଘର ଛୋଟ ଛୁଆଟା ମୁଁ, ଗୋଟେ ବାହାଘର କଥା ନୁହଁ। ଆଉ ଯୋଉ ବହୁତ ଗୁଡ଼ାଏ ଗାର୍ଲଫ୍ରେଣ୍ଡ ନୁହଁ, ସେମାନେ ସବୁ ଜିନିଷ ଖାଲି ଇଣ୍ଡଷ୍ଟ୍ରିରେ ନ ହଉ, ମାନେ ଆକ୍ଟିଂରେ ନ ହଉ, ସବୁ ଜାଗାରେ ସଂଘର୍ଷ ତ ଥାଏ, ଷ୍ଟ୍ରଗଲ୍ ଥାଏ। ଷ୍ଟ୍ରଗଲ୍ ନ କଲେ ଆଜି ହୁଏତ ଏଇ ଜାଗାରେ ମୁଁ ହୁଏତ ପହଞ୍ଚି ପାରିନଥାନ୍ତି। ଆଉ ଯଦି ହାର ମାନି ଯାଇଥାନ୍ତି, ଘରେ ବସିଥାନ୍ତି, ସେଇଟା ବି ନୋ ଡାଉଟ୍ ଘରେ ବସିଥାନ୍ତି।
ନମସ୍କାର, ମୁଁ ଆପଣଙ୍କର ଆର୍ଜେ ରମେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟିଏ ସମୟ ଥିଲା ଯେଉଁ ଟାଇମ୍ରେ ଖାଲି ଆଲବମ୍ରେ ହିଁ ଦବଦବା ରହିଥିଲା। ତାପରେ ପରେ ଆମେ ସିନେମା ଆଡ଼କୁ ଗତି କଲେ, ସିନେମା ବି ଦେଖିଲେ। ବର୍ତ୍ତମାନ ସିନେମା ତ ଚାଲିଛି, କିନ୍ତୁ ଆଲବମ୍ ଯୁଗଟାକୁ ଟିକେ ବଦଳି ଯାଇ ବର୍ତ୍ତମାନ ସେଇଟା ମ୍ୟୁଜିକ୍ ଭିଡ଼ିଓର ଟ୍ରେଣ୍ଡ ଚାଲିଛି। ତେବେ ଟ୍ରେଣ୍ଡରେ ଏବେ ବର୍ତ୍ତମାନ ଅନେକ ନୂଆ ଚେହେରା ଅଛନ୍ତି, ନୂଆ ପୁରୁଣା ଚେହେରା ଅଛନ୍ତି। ତେବେ ଆଜି ଆମ ସହିତ ଏମିତି ଜଣେ ଚେହେରା ଅଛନ୍ତି ଯାହାଙ୍କ ବିଷୟରେ ମୁଁ ଏତିକି କହିବା ପାଇଁ ଚାହିଁବି, ସେ ରାଜ୍ୟସ୍ତରୀୟ ଗୋଟିଏ ରିଆଲିଟି ଶୋରେ ୱିନର ମଧ୍ୟ ହେଇସାରିଛନ୍ତି। କିନ୍ତୁ ୱିନର ହେଲା ପରେ ତାଙ୍କ ସହିତ ବହୁତ କିଛି ଘଟଣା ଘଟିଥିଲା, ତାପରେ ସେ ସଂଘର୍ଷ କରି ଆଜି ସଫଳତା ପାଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମନ୍ମୟ ଦେ। Welcome କରୁଛି ଦୂରବାର୍ତ୍ତା ନ୍ୟୁଜ୍କୁ।
ନମସ୍କାର, ମନ୍ମୟ ଦେ। ଭାଇ ତ ବହୁତ ବଢ଼ିଆ ଇଣ୍ଟ୍ରୋଡକ୍ସନ ଦେଇଗଲେ ଯେ ରାଜ୍ୟସ୍ତରୀୟ ଗୋଟେ ରିଆଲିଟି ଶୋର ୱିନର, ଦେନ୍ କାମ ନ ପାଇଲା ପରେ ବହୁତ ସଂଘର୍ଷ ପରେ ହଁ କିଛିଟା କାମ ମିଳୁଛି। ଗୋଟେ କଥା ଥାଏ ନା, ଯୋଉ କଷ୍ଟ କରିଚାଲ ଫଳ ନିହାତି ଆଗକୁ ମିଳିବ, ବୋଧେ ସେଇଗୁଡ଼ା ଏବେ ସକ୍ସେସ୍ ହେଉଛି ଧୀରେ ଧୀରେ।
ତେବେ ନିହାତି ଭାବେ ବର୍ତ୍ତମାନ ଯେମିତିକି ଆମେ ଇନଷ୍ଟାରେ ଯଦି କହିବା ଟ୍ରେଣ୍ଡ କରୁଛନ୍ତି, ୟୁଟ୍ୟୁବରେ ଟ୍ରେଣ୍ଡ କରୁଛନ୍ତି। ତେବେ କହିବା ପାଇଁ ଚାହିଁବି, ବର୍ତ୍ତମାନ ଯେତେବେଳେ ସେଇ କଥାକୁ ହିଁ ଯିବା, ପୂର୍ବ କଥାକୁ ଫେରିବା, ରାଜ୍ୟସ୍ତରୀୟ ମାନେ ଗୋଟେ ଟିଭିର ବହୁତ ବଡ଼ ରିଆଲିଟି ଶୋରୁ ବାହାରିବା ପରେ କ'ଣ ସବୁ ଫେସ୍ କରିବା ପାଇଁ ପଡ଼ିଥିଲା?
ନାଇଁ, ଫେସ୍ ତ ବହୁତ କିଛି କରିବାକୁ ପଡ଼ିଥିଲା। ଯେହେତୁ ଗୋଟେ ନ୍ୟୁ କମର ହିସାବରେ, ଯେହେତୁ କିଛି କେଉଁ ଜାଗାରେ କେଉଁଠି ସକ୍ସେସ୍ ପାଇନଥିଲି, ତ କେଉଁଠି ଜାଗାରେ କିଛି ମିଳୁନଥିଲା, ତ ସେଥିପାଇଁ ନିଜ ଦମରେ ନିଜ ଟିମ୍ ଗୋଟେ ବନେଇ ସର୍ଟ ଫିଲ୍ମ ଆରମ୍ଭ କରିଥିଲି। ଦେନ୍ ସେଥିରୁ କିଛି ପାଇଲା ପରେ, ଲୋକ ଫେସ୍ ଭ୍ୟାଲ୍ୟୁ ପାଇଲା ପରେ ମୋତେ କିଛିଟା ମ୍ୟୁଜିକ୍ ଭିଡ଼ିଓ ମିଳିଲା। ଦେନ୍ ମ୍ୟୁଜିକ୍ ଭିଡ଼ିଓ ବି ସେତିକି ଇଜି ନୁହଁ। ଯଦି ଆପଣମାନେ ଭ୍ୟୁଜ୍ ନ ଦେଇପାରିବେ, ଆପଣମାନେ ଗୀତ ହିଟ୍ ନ ଦେଇପାରୁଛନ୍ତି, ତାହେଲେ ଗୀତ ମିଳିବା ବି ବନ୍ଦ ହେଇଯାଇପାରେ। ତ ବାକି ଭଗବାନଙ୍କ ଆଶୀର୍ବାଦରୁ କଷ୍ଟ ବୋଧେ ସେତିକି କରିଥିଲି, ସେଥିପାଇଁ ଆଗକୁ ଯାଉଛି ଗୀତ ଗୁଡ଼ା ଭଲ।
ନିହାତି ଭାବେ ସେଥିପାଇଁ ଓଡ଼ିଶାର ଯେତିକି ଦର୍ଶକ ଅଛନ୍ତି ଭଲ ଭାବେ ପାଇବା ଦେଉଛନ୍ତି। ତେବେ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ଗୋଟେ ସିରିଏଲ୍ ଆର୍ଟିଷ୍ଟ ଯେତିକି ଟଙ୍କା କମାଉଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିକି ଆଜିକା ଆର୍ଟିଷ୍ଟ ସେତିକି ପଇସା କମେଇ ପାରୁଛନ୍ତି, ଘର ଚଳାଇ ପାରୁଛନ୍ତି?
ନିହାତି କମାଇ ପାରିବେ, ନିହାତି। ଦେଖନ୍ତୁ, ଯୋଉଠି କଥା ନୁହେଁ କି ସମସ୍ତେ ତ ମ୍ୟୁଜିକ୍ ଭିଡ଼ିଓ କରିପାରିବେନି, ସମସ୍ତେ ସିରିଏଲ୍ କରିପାରିବେନି, ତ ଡିପେଣ୍ଡ କରେ ଟ୍ରେଣ୍ଡ ହିସାବରେ। ଯଦି ଆପଣ ସତରେ ସେ ତାକୁ ନେଇ କାମକୁ ନେଇକି ସେତିକି ଡେଡିକେଟେଡ୍ ଅଛନ୍ତି, ତ ସିରିଏଲ୍ ଇଣ୍ଡଷ୍ଟ୍ରିରେ ବି ଆପଣ ନାଁ କମେଇ ପାରିବେ, ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ବି ନାଁ କମେଇ ପାରିବେ। ଆଣ୍ଡ ପଇସା ବି ସେମିତି ଥାଏ, ସେମିତି ନାହିଁ ଯେ ନଥାଏ, ପଇସା ବି ଥାଏ।
ତେବେ ଯଦି କହିବା, ବର୍ତ୍ତମାନ ଗୋଟିଏ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ମିଲିୟନ ମିଲିୟନରେ ଯାଉଛି, କରୋର୍ସରେ ବି ଭ୍ୟୁଜ୍ ଆସୁଛି। ସେଇଠି ଯଦି ଓଡ଼ିଆ ସିନେମା କଥା କହିବା, ପ୍ରଥମ ଦିନ ରିଲିଜ୍ ହେଉଛି, କିନ୍ତୁ ସମସ୍ତେ କହୁଛନ୍ତି କି ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ବର୍ତ୍ତମାନ ଏଇ ସିନେମା, କିନ୍ତୁ ପ୍ରେକ୍ଷାଳୟ ଖାଲି ରହୁଛି। କାରଣ କ'ଣ ଲାଗୁଛି, କ'ଣ ହେଇଥାଇପାରେ?
କଣ୍ଟେଣ୍ଟ, ନିହାତି କଣ୍ଟେଣ୍ଟ ବହୁତ ହି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ସେ ଜାଗାରେ। ଯଦି ଆପଣଙ୍କର କଣ୍ଟେଣ୍ଟ ଭଲ ରହିବ, ବହୁତ ଓଡ଼ିଆ ଫିଲ୍ମ ଅଛି ଫ୍ଲପ୍ ଯାଉଛି, କିନ୍ତୁ ବହୁତ ଓଡ଼ିଆ ଫିଲ୍ମ ବି ଅଛି ଯୋଉଟାକି ସୁପର ହିଟ୍ ହେଇଛି। ବହୁତ ଗୁଡ଼ା ଫିଲ୍ମର ଏକ୍ଜାମ୍ପଲ୍ ଦେବି, ଦମନ ହଉ କିମ୍ବା ପ୍ରତୀକ୍ଷା ହଉ, ବ୍ଲକବଷ୍ଟର ହିଟ୍। ସେ ଫିଲ୍ମ ଲୋକ ଦେଖିବା ପାଇଁ ପାଗଳ, ଏବେ ପର୍ଯ୍ୟନ୍ତ ବି ସେ ନ୍ୟାସନାଲ ଲେଭେଲ ଫିଲ୍ମ ଚାଲିଛି। ତ ଡିପେଣ୍ଡ କରେ ଯୋଉ ଡିରେକ୍ଟର ରହୁଛନ୍ତି, ଯୋଉ ପ୍ରଡ୍ୟୁସର ରହୁଛନ୍ତି, ଭଲ କଣ୍ଟେଣ୍ଟକୁ ଜଗନ୍ତୁ, ଭଲ କାମକୁ, ଭଲ ଆର୍ଟିଷ୍ଟକୁ ଜଗନ୍ତୁ, ନିହାତି ଫିଲ୍ମ ହିଟ୍ ହବ, ଫିଲ୍ମ ଭଲ ଯିବ।
ତେବେ ଆଗକୁ ଆଉ ସବୁ କ'ଣ ପ୍ଲାନିଂ ରହିଛି?
ପ୍ଲାନିଂ ତ ନିହାତି ଭାବରେ, ଯେହେତୁ ମୋର ପ୍ରଥମତଃ ଆକ୍ଟିଂଟା ମୋର ବହୁତ ବଡ଼ ନିଶା, ଯେହେତୁ ଗୋଟେ ରିଆଲିଟି ଶୋର ୱିନର ହେଲେ ଆପଣ କହୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ ହଁ ଗୋଟେ ସେ ତାର ଗୋଟେ ପାର୍ଟ ଯେହେତୁ, ହଁ ସେଟା ବି କରିବା ଦରକାର। ଆଗକୁ ଫିଲ୍ମର ବି ଇଚ୍ଛା ଅଛି, ମ୍ୟୁଜିକ୍ ଭିଡ଼ିଓ ଚାଲିଛି, ନିଜ ଚ୍ୟାନେଲରେ ସର୍ଟ ଫିଲ୍ମ ବି ଚାଲିଛି, ମନ୍ମୟ ୟୁଟ୍ୟୁବ୍ ଚ୍ୟାନେଲରେ ତ ଚାଲିଛି ସେମିତି ଆଉ।
ତ ବର୍ତ୍ତମାନ ଆମକୁ ଅନେକ ଦର୍ଶକ ଦେଖୁଛନ୍ତି, ଅନେକ ଦର୍ଶକଙ୍କ ମନରେ ଗୋଟେ ଭାବନା ଥାଏ, ହଁ ରାତାରାତି ଷ୍ଟାର ହେଇଗଲେ, ଟିକଟକ୍ କରୁଛନ୍ତି, ଟିକଟକ୍ ପରେ ରିଲ୍ସ ଆସିଲା, ଭାଇରାଲ ହେଇଗଲେ, ଲୋକ ପସନ୍ଦ କଲେ, କିନ୍ତୁ ତା ପଛରର ସଂଘର୍ଷଟା ସେମାନେ ବୁଝିପାରନ୍ତିନି। ତେବେ ସଂଘର୍ଷ କଥା ଆମେ ଜାଣିଛୁ, ତେବେ କେମିତି କ'ଣ କହିବେ, ମାନେ ବାଲେଶ୍ୱରରୁ ଭୁବନେଶ୍ୱର ସଂଘର୍ଷ, ଆଜି ଏଇ ଜାଗାରେ ପହଞ୍ଚିବା କେତେ କଷ୍ଟକର ଥିଲା, କେତେ କଷ୍ଟସାଧ୍ୟ ଥିଲା?
ସବୁ ଜିନିଷ ଖାଲି ଇଣ୍ଡଷ୍ଟ୍ରିରେ ନ ହଉ, ମାନେ ଆକ୍ଟିଂରେ ନ ହଉ, ସବୁ ଜାଗାରେ ସଂଘର୍ଷ ତ ଥାଏ, ଷ୍ଟ୍ରଗଲ୍ ଥାଏ। ଷ୍ଟ୍ରଗଲ୍ ନ କଲେ ଆଜି ହୁଏତ ଏଇ ଜାଗାରେ ମୁଁ ହୁଏତ ପହଞ୍ଚି ପାରିନଥାନ୍ତି। ଆଉ ଯଦି ହାର ମାନି ଯାଇଥାନ୍ତି, ଘରେ ବସିଥାନ୍ତି, ସେଇଟା ବି ନୋ ଡାଉଟ୍ ଘରେ ବସିଥାନ୍ତି। ବାସ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ।
ଆଚ୍ଛା, ମୁଁ ଶୁଣିଛି ଆର୍ଟିଷ୍ଟମାନଙ୍କର ବହୁ ଗୁଡ଼ାଏ ପ୍ରଶଂସକ ଥାଆନ୍ତି, ତା ମଧ୍ୟରେ ବହୁ ଗୁଡ଼ାଏ ଗାର୍ଲଫ୍ରେଣ୍ଡ ମଧ୍ୟ ଥାଆନ୍ତି, ବହୁ ଗୁଡ଼ାଏ। ତା ମଧ୍ୟରୁ କିଏ ଥିବେ ସେ କଥା ତ ମୁଁ ଜାଣିନି, କିନ୍ତୁ ସେମିତି କିଛି ଘଟିଛି କି ଆଉ ଘଟିବା ପାଇଁ ଯାଉଛି କି ବାହାଘର କଥା କିଛି ଚାଲିଛି?
ନା, ବାହାଘର ଛୋଟ ଛୁଆଟା ମୁଁ, ଗୋଟେ ବାହାଘର କଥା ନୁହଁ। ଆଉ ଯୋଉ ବହୁତ ଗୁଡ଼ାଏ ଗାର୍ଲଫ୍ରେଣ୍ଡ ନୁହଁ, ସେମାନେ ବାସ୍ ପ୍ରଶଂସକ ବହୁତ, ହଁ ଫ୍ୟାନ୍ସ କହିଲେ ଚଳେ। ଆଉ ସେ ଯୋଉ ଗାର୍ଲଫ୍ରେଣ୍ଡ ୱାର୍ଡଟା ସେଇଟା ନେଲେ ହୁଏତ ଇଣ୍ଡଷ୍ଟ୍ରିରେ ତିଷ୍ଠିବା କଷ୍ଟ ହେଇପାରିଥାନ୍ତା। ତ ଏବେ ପାଇଁ ଠିକ୍ ଅଛି, ଯୋଉଠି ଅଛି, ଯୋଉ ଜାଗାରେ ଅଛି, ବହୁତ ଭଲରେ ଅଛି।
ତେବେ ବର୍ତ୍ତମାନ ଆମେ ଯଦି ଦେଖିବା, ଘରେ ଘରେ ୟୁଟ୍ୟୁବର, ସମସ୍ତେ ବ୍ଲଗିଂ କରିବାକୁ ଆରମ୍ଭ କରିସାରିଲେଣି, ମାନେ ବାହା ହଉ ହଉ ସ୍ତ୍ରୀଙ୍କୁ ଧରିକି ବି ବର୍ତ୍ତମାନ ଚାଲିଛି ତାଙ୍କର ଗୋଟେ ଟ୍ରେଣ୍ଡ। ତେବେ କ'ଣ କହିବା ପାଇଁ ଚାହିଁବେ, ଯେଉଁ ନୂଆ ଜେନେରେସନ୍ ବର୍ତ୍ତମାନ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆକୁ ଫ୍ୟୁଚର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଗୋଟେ ହିଁ ଜିନିଷ ସବୁବେଳେ ବି କହିବି, ୟୁଟ୍ୟୁବରେ କଣ୍ଟେଣ୍ଟ, ଯାହା ବି ଜିନିଷ କରନ୍ତୁ, ବ୍ଲଗିଂ କରନ୍ତୁ, ରୋଷ୍ଟିଂ କରନ୍ତୁ, ଯାହା ବି ଜିନିଷ କରନ୍ତୁ, କଣ୍ଟେଣ୍ଟ ସବୁବେଳେ ଆଗରେ ଦରକାର। ଯଦି ଗୋଟେ ନୂଆ କିଛି ୱେରେ କଣ୍ଟେଣ୍ଟକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ତ ନିହାତି ଭାବରେ ସେ ଭିଡ଼ିଓ ଚାଲିବ। ସେଟା ବ୍ଲଗିଂ ହଉ କି ସର୍ଟ ଫିଲ୍ମ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ସବୁ ଜିନିଷରେ।
ତେବେ ଯେମିତି ଦେଖିଲୁ, ଆଜି ଆପଣଙ୍କର ଗୋଟିଏ ସୁଟିଂ ଚାଲିଥିଲା ନେହା ନାଗେଶ୍ୱରୀ ଆଣ୍ଡ ଆପଣଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏଠି ଚାଲିଛି ସୁଟିଂ। ତେବେ ଗୀତଟି କ'ଣ ଆଣ୍ଡ କେବେ ଆସିବ ଦର୍ଶକମାନଙ୍କ ପାଇଁ?
ଗୀତଟା ହେଉଛି ସିଦ୍ଧି ମ୍ୟୁଜିକ୍ର, କୋ ଆର୍ଟିଷ୍ଟ ନେହା ନାଗେଶ୍ୱରୀ। ତ ଗୀତର ନାଁ ହେଉଛି ପ୍ରେମ ବାଉରା, ଯେଉଁଟାକୁ ଗାଇଛନ୍ତି ଆମର ରୁକୁସୁନା ଭାଇ ଆଉ ଅର୍ଚ୍ଚନା ପାଢ଼ୀ ମ୍ୟାମ୍। ବହୁତ ସୁନ୍ଦର ଗୀତଟା, ତାକୁ ଡିରେକ୍ଟ କରୁଛନ୍ତି ଏନ୍ କେ ସେମ୍ ଭାଇ, କୋରିଓଗ୍ରାଫର ଅଛନ୍ତି ଗୋବିନ୍ଦ ଭାଇ, ଜିଙ୍ଗଜାଙ୍ଗ ଗୋବିନ୍ଦ ଭାଇ। ତ ବହୁତ ସୁନ୍ଦର ଗୀତଟା, ବହୁତ ବଢ଼ିଆ ସୁଟ୍ ହେଉଛି। ବାସ୍ ଖାଲି ଖରା ଆମର ସାଥ ଦେଉନାହିଁ, ସେତିକି କଷ୍ଟ, ନହେଲେ ଗୀତ ବହୁତ ବଢ଼ିଆ ଲାଗିବ ଲୋକଙ୍କୁ ଆଶା ଅଛି। ଏଇଟା ବି ଗୋଟେ ଭଲ ହିଟ୍ ଯିବ ବୋଲି ଆଶା ଅଛି।
ଯାଉ, ଏତେ ଖରା ମଧ୍ୟରେ ଆପଣ ଆମକୁ ସାଥ ଦେଲେ, ବହୁତ ଖୁସି ଲାଗିଲା, କଥା ହେଇକି ବହୁତ ଭଲ ଲାଗିଲା। ତେବେ ଏମିତି ଆଗକୁ ମଧ୍ୟ କେବେ କଥା ହେବା ଦେଖା ହେଲେ। ତେବେ ଆର୍ଜେ ରମେଶକୁ ଆଜି ପାଇଁ ଦିଅନ୍ତୁ ବିଦାୟ। ରହିଲି ଆଜ୍ଞା, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।